ମଇଦାନରେ ଉଡ଼ିଲା ଛକା ଚୌକା। ବୈଭବଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ବିରାଟ। ମ୍ୟାଚ୍ ପରେ ବୈଭବଙ୍କୁ ଦେଖାକରି ମଇଦାନରେ କରିଥିଲେ ପ୍ରଶଂସା। ସିନିୟର ବୋଲରଙ୍କ ବଲ୍ରେ ବୈଭବ ଉଡ଼ାଇଲେ ଚୌକା ଛକା, ଚାହିଁ ରହିଥିଲେ ବିରାଟ। ଚଳିତ ଆଇପିଏଲ୍ ଡିଫେଣ୍ଡିଂ ଚାମ୍ପିୟନ ବାଙ୍ଗାଲୋରକୁ ପ୍ରଥମ ଥର କରି ପରାଜୟର ସ୍ୱାଦ ଚଖାଇଲା ରାଜସ୍ଥାନ ରୟାଲ। ପ୍ରଥମ ଦୁଇଟି ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଥିବା ବାଙ୍ଗାଲୁରୁ ରାଜସ୍ଥାନଠାରୁ 6 ୱିକେଟ୍ରେ ପରାଜୟ ହୋଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୁରୁ 8 ୱିକେଟ୍ ବିନିମୟରେ 201 ରନ୍ ସଂଗ୍ରହ କରିଥିଲା। ଜବାବରେ ରାଜସ୍ଥାନ 18 ଓଭରରେ 4 ୱିକେଟ୍ ହରାଇ ସହଜରେ ଜିତି ନେଇଥିଲା। ଆଇପିଏଲ୍ର 16ତମ ମ୍ୟାଚ୍ ବୈଭବ ସୂର୍ଯ୍ୟବଂଶୀ ଆରସିବି ବିପକ୍ଷରେ ଚମତ୍କାର ଇନିଂସ ଖେଳିଛନ୍ତି। ସେ 26 ବଲ୍ରୁ 78 ରନ୍ ହାସଲ କରିଥିଲେ। ଏଥିରେ 7ଟି ଛକା ଥିବାବେଳେ 8ଟି ଚୌକା ରହିଥିଲା। ସେ ଧ୍ରୁବ ଜୁରେଲଙ୍କ ସହିତ ଦ୍ୱିତୀୟ ୱିକେଟ୍ ପାଇଁ 37 ବଲ୍ରୁ 108 ରନ୍ର ଶତକୀୟ ଭାଗିଦାରୀ ମଧ୍ୟ କରିଥିଲେ। ଏହି ଇନିଂସ ସମୟରେ ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ 300 ରହିଥିଲା। ଏହି ଇନିଂସ ସହିତ ସେ କେଏଲ୍ ରାହୁଲ, ରିଦ୍ଧିମାନ ଶାହ, ଯଶସ୍ୱୀ ଜୟସ୍ୱାଲ ଏବଂ ଇଶାନ କିଷାନଙ୍କ ସମେତ ଏକକାଳୀନ ଚାରିଜଣ ବ୍ୟାଟରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଆଇପିଏଲ୍ର ପାୱାର ପ୍ଲେ ସମୟରେ ସର୍ବାଧିକ 50ରୁ ଅଧିକ ଇନିଂସ ଖେଳିଥିବା ଭାରତୀୟ ଖେଳାଳିଙ୍କ ତାଲିକାରେ ବୈଭବ ଏବେ ଶୀର୍ଷରେ ଅଛନ୍ତି। ଏହା ଲିଗ୍ରେ ତାଙ୍କର ତୃତୀୟ ସଫଳତା। ତେବେ ତାଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱର କୁମାର ଏବଂ ଜୋସ୍ଙ୍କ ଭଳି ଅଭିଜ୍ଞ ବୋଲରଙ୍କ ବିପକ୍ଷରେ ମଧ୍ୟ ପ୍ରବଳ ସ୍କୋର କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ପୂର୍ବ ମ୍ୟାଚ୍ରେ ସେ ପ୍ରଥମ ବଲ୍ରୁ ଜସପ୍ରୀତ ବୁମରାଙ୍କ ବିପକ୍ଷରେ ମଧ୍ୟ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ। ଏହି ବଡ଼ ବୋଲରମାନଙ୍କ ବିପକ୍ଷରେ ଖେଳିବା ବିଷୟରେ ସେ ବଲ୍ ଉପରେ ଅଧିକ ଧ୍ୟାନ ଦିଅନ୍ତି ବୋଲି କହିଛନ୍ତି।